ପୁଣି ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳ। ସପିଂ ମଲରେ ବିକ୍ରି ହେଉଥିଲା ଏକ୍ସପାଏରୀ ଖାଦ୍ୟ ସାମଗ୍ରୀ। ବାରିପଦାର ଏକ ବଡ଼ କମ୍ପାନୀର ଏକ ସପିଂ ମଲରେ ଏକ୍ସପାଏରୀ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ ପରେ ଫୁଡ୍ ସେଫ୍ଟି ଅଫିସର ଚଢ଼ାଉ କରିଥିଲେ। ଯାଞ୍ଚ ବେଳେ କିଛି ଖାଦ୍ୟ ସାମଗ୍ରୀ ସହିତ ଅନ୍ୟାନ୍ୟ କିଛି ସାମଗ୍ରୀର ମାନ, ଗୁଣ ଆଉ ତାର ନିରାପତ୍ତାର ତଥ୍ୟ ଠିକ୍ ଭାବେ ଉଲ୍ଲେଖ ହୋଇ ନ ଥିବା ଜାଣିବାକୁ ପାଇଥିଲେ। ଫୁଡ୍ ସେଫ୍ଟି ଅଫିସର ଏହି ସବୁ ସାମଗ୍ରୀର ସାମ୍ପଲ ଜବତ କରିବା ସହିତ ଯାଞ୍ଚ ପାଇଁ ସମସ୍ତ ପ୍ରକ୍ରିୟା କରାଯିବ ବୋଲି କହିଛନ୍ତି। ସେପଟେ ସଂପୃକ୍ତ ସପିଂ ମଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ବ୍ୟକ୍ତି ଆସିକି ଆମ ଅଫିସରେ ଆଜି କମ୍ପ୍ଲେନ୍ କରିଥିଲେ କି ତାଙ୍କୁ ଅମୁଲ କୁଲ ଆଉ ପନିର ଜିନିଷ ତାଙ୍କୁ ରିଲାଏନ୍ସ ବାରିପଦାରୁ ଏକ୍ସପାୟାର ମିଳିଲା। ତ ସେଇ ବାବଦରେ ଆମେ ଆସିକି ଇନକ୍ୱାରି କରୁଛୁ ଆଉ ଆଗକୁ ଷ୍ଟେପ୍ ନେବା। ଦେଖୁଛୁ, ଅନ୍ୟ ଜିନିଷ ସବୁ ଦେଖୁଛୁ ଆଉ ସାମ୍ପଲ ବି ସେଇ ଯେଉଁ ଜିନିଷ କମ୍ପ୍ଲେନ୍ କରିଛନ୍ତି ସେଠି ସାମ୍ପଲ ବି ଉଠି ଚାଲିଛି।
ଆପଣ ସାମ୍ନାରେ ଦେଖିଲେ ଲେବୁଲ ନାହିଁ, ତାର ଏକ୍ସପାୟରି ଡେଟ୍ ମଧ୍ୟ ନାହିଁ ଦେଖିଲେ।
ହଁ, ସେଇ ଜିନିଷ ନୁହେଁ, ଅଲଗା ଜିନିଷର ଦେଖିଲୁ, କିଛି କିଛି ଜିନିଷର ଦେଖିଲୁ ଯୋଉଥିରେ ଲେବଲିଂ ନାହିଁ, ଏକ୍ସପାୟାର ଡେଟ୍ ନାହିଁ, କିଛି ଜିନିଷର ଗୋଟେ ଓମିଟ୍ ହେଇଯାଇଛି। ତ ସେଇଥିରେ ବି ଆମେ ସାମ୍ପଲ ଉଠଉଛୁ। ଆଜ୍ଞା, ଆଗକୁ ବି ଆଉ ଇନକ୍ୱାରି ଚାଲିବ।
ନିଶ୍ଚିତ, ଆପଣ ଯେମିତି କହୁଥିଲେ, ଏବେ ଦେଖନ୍ତୁ ଗାଁ ଗହଳିର ଲୋକ ମଧ୍ୟ ଛୋଟ ଛୋଟ ଦୋକାନ ଛାଡିକି ମଲରୁ ପ୍ରାୟ ମାର୍କେଟିଂ କରୁଛନ୍ତି। ଗୋଟେ ବିଶ୍ୱାସ ରହିଛି ମଲରୁ କିଣିଲେ ଶସ୍ତାରେ ମିଳିବ ଏବଂ ଭଲ ଜିନିଷ ମିଳିବ। ବାରିପଦାର ଯୋଉ ମୁଖ୍ୟ ବଜାର ରହିଛି, ଏ ବଜାରରେ ଏତେ ବଡ ସପିଂ ମଲରେ ଆଜି ଏଇଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୋଉ ଗ୍ରାହକ ଯୋଉ ସାମଗ୍ରୀ କିଣିଥିଲେ, ଯେ ବିଶେଷ କରି ମୃଦୁ ପାନୀୟ ଏବଂ ଖାଦ୍ୟ ସାମଗ୍ରୀ କିଣିଥିଲେ, ତା ଦେହରେ ଏକ୍ସପାୟରି ଡେଟ୍ ର ସାମଗ୍ରୀ ତାଙ୍କୁ ଦେଇଥିଲେ ଏବଂ ବିଲ୍ ମଧ୍ୟ ଦେଇଥିଲେ। ଏବଂ ଫୁଡ ସେଫ୍ଟି ଅଧିକାରୀଙ୍କୁ ଯେତେବେଳେ ଏ ଘଟଣା ସେମାନେ ସୂଚନା ଦେଲେ, ନିଜେ ମଧ୍ୟ ଅଧିକାରୀ ଆସିଥିଲେ। କିନ୍ତୁ ବଡ ଆଶ୍ଚର୍ଯ୍ୟର ବିଷୟ, କମ୍ପାନୀ କିମ୍ବା ଯୋଉ ମଲର ଯୋଉ କର୍ତ୍ତୃପକ୍ଷ ସେମାନେ, ଆମେ ଯାହା ଦେଖିଥିଲୁ, ଫୁଡ ସେଫ୍ଟି ଅଫିସରଙ୍କୁ କୋଅପରେଟ କରିନଥିଲେ, ଯାହା ଫଳରେ କି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯୋଉ ଫୁଡ ସେଫ୍ଟି ଅଫିସର କିଛି ସାମ୍ପୁଲକୁ ଆଜି ଯାଞ୍ଚ ପାଇଁ ଜବତ କରିଛନ୍ତି। ଜବତ କୁହାହବ ନିହାତି, ତାକୁ ଯାଞ୍ଚ କରାଯିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଯଦି ତ ବର୍ତ୍ତମାନ କେବଳ ଯେ ଏଇ ଯୋଉ ମୃଦୁ ପାନୀୟ ନୁହଁ, ଅନ୍ୟାନ୍ୟ ସାମଗ୍ରୀରେ ମଧ୍ୟ ସମାନ ଭାବେ ଯୋଉ ମାନର କିମ୍ବା ଡେଟ୍ ଥାଏ, ଏକ୍ସପାୟରି ଡେଟ୍ ଥାଏ କିମ୍ବା ତାର ଓଜନ ସାମଗ୍ରୀ ଥାଏ, ଅନେକ ଜିନିଷ ଉପରେ ତାହା ସଠିକ ଭାବେ ଉଲ୍ଲେଖ ନଥିବାର ଦେଖିବାକୁ ମିଳିଥିଲା। ତା ଉପରେ ଷ୍ଟିକରିଂ ହେଇଥିଲା। ତ ଏସବୁ ବିଭିନ୍ନ କଥା ଉଠୁଛି ଗୁଣ ଏବଂ ତାର ମାନକୁ ନେଇକି, ସବୁ ସାମଗ୍ରୀର ମାନକୁ ନେଇକି। ଏବଂ ଯୋଉ ଗ୍ରାହକ ଯୋଉ ଅଭିଯୋଗ କରିଥିଲେ, ସେ ମଧ୍ୟ ଯେହେତୁ ସାଟିସ୍ଫାଇ ହେଇନଥିଲେ କମ୍ପାନୀ କର୍ତ୍ତୃପକ୍ଷ, ଏ ଯୋଉ ମଲର କର୍ତ୍ତୃପକ୍ଷଙ୍କ କଥାରେ, ସେ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲେ, ଥାନା ଯାଇଛନ୍ତି ଏବଂ ଅଭିଯୋଗ କରିଛନ୍ତି। ଏହାପରେ ତ ସରକାର, ପ୍ରଶାସନ ଏବଂ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖାଯିବ। କିନ୍ତୁ ଆପଣ ଯେମିତି କହୁଥିଲେ କି ଗୋଟେ ଯେ ମଲରେ ଲୋକଙ୍କର ବିଶ୍ୱାସ ରହିଥାଏ, କିନ୍ତୁ ସେଇ ବିଶ୍ୱାସରୁ ବାହାରକୁ ଯାଇକି ଏଭଳି କାଣ୍ଡ, ଏଭଳି ଘଟଣା ଘଟିଛି। କିନ୍ତୁ ଆଉ ଗୋଟେ ପ୍ରକାର କଥା ଯେ ମଲରେ ଏତେ ଏତେ ପରିମାଣରେ କର୍ମଚାରୀ ମଧ୍ୟ ରହୁଛନ୍ତି, ତାପରେ ମଧ୍ୟ ଏଭଳି ସାମଗ୍ରୀ କାହିଁକି ସେଠାରେ ବିକ୍ରି ହଉଥିଲା? ଭୁଲବଶତଃ ବିକ୍ରି ହଉଥିଲା ନା ତାକୁ ଜାଣି ଶୁଣିକି ବିକ୍ରି କରିକି ଲାଭ କମେଇବାର?
ମାଣିକଲାଲ, ତାହେଲେ ମଲକୁ ଯେଉଁ ଲୋକମାନେ ଯାଇଥିଲେ ୟାକୁ କିଣାକିଣି କରିବା ପାଇଁ, ଯାହାଙ୍କ ନଜରକୁ ଆସିଥିଲା, ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି, କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣିନେବା।
କାଲି ଏଟାକୁ ଆପଣଙ୍କର ଦେଖୁଥିବେ ଅମୁଲ କୁଲ, ପିଆଜ ଆଉ ପନିର ଏତିକି ସେ ଅର୍ଡ଼ର ଦେଇଥିଲା, ଆଉ ଆଳୁ କେଜି, ଆଳୁ 2 କିଲୋ ଅର୍ଡ଼ର ଦେଇଥିଲା। ଦେଇଥିଲା ବେଳେ ସେ ଏ ଯେଉଁ ପ୍ରଡ଼କ୍ଟ ବିଷୟରେ ତ ଆପଣ ଦେଖିଲେ କିଭଳିଆ ପ୍ରଡ଼କ୍ଟ ଅଛି, ଏକ୍ସପାୟାର କ'ଣ ଅଛି କ'ଣ ନାହିଁ। ଆମେ ଯେତେବେଳେ ତାଙ୍କୁ ଆସିକି ଏଠି ପଚାରିଲୁ ଯେ ଏଇଟା କ'ଣ ଏମିତି ଦେଇଛନ୍ତି ନା, ପ୍ରଥମ କହିଲେ ସେ ଏଇଟା ଆମେ ଏଇଟା କ'ଣ ବ୍ୟବହାର କରୁନାହାନ୍ତି, ଏଟାକୁ ଆମେ ଗୋଟେ ଦେଇଦେଉଛୁ ଆପଣଙ୍କୁ, ଏକ୍ସଚେଞ୍ଜ କରିଦେଉଛୁ। ମୁଁ କହିଲି ଆଚ୍ଛା, ଏକ୍ସଚେଞ୍ଜ କରିଦେବେ କ'ଣ? ଏଇ ପ୍ରଡ଼କ୍ଟଟା ଯଦି ଆଜି ଗୋଟେ ଏଇଟା ଛୋଟ ଖାଇବା ଜିନିଷ ତ, ସେ ଛୋଟ ଛୁଆଟା ଯଦି ଖାଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ଗଲା। ଦ୍ୱିତୀୟ, ତାପରେ ଯେତେବେଳେ ବେଶୀ ଆମେ କହିଲେ ସେ ବିଷୟରେ, ସିଧାସଳଖ ମନା କରିଦେଲେ ଯେ ଏଟା ଆମ ପ୍ରଡ଼କ୍ଟ ନୁହଁ, ଆମେ ଏଟା ଦେଇନାହୁଁ, ଆଉ ଏଇଟା ମୋର ଯୋଉ ବିଲ୍ଟା ଅଛି ଏଟା କ'ଣ ମିଛ, ଏଇ ବ୍ରାଣ୍ଡ କ'ଣ ମିଛ।
ମାଣିକଲାଲ, ଗ୍ରାହକଙ୍କୁ ମନା ବି କଲେ ଯେ ପ୍ରଡକ୍ଟ ଆମେ ଦେଇନୁ, ଏକ ତ ବିକ୍ରି, ତା ଉପରେ ପୁଣି ନାଲି ଆଖି ଯେ ଇଏ ସାମାନ ଆମର ନୁହେଁ, ଇଏ ତମେ ଆଉ କୋଉଠୁ ଆଣିଛ। ମାନେ କୋଉଠି ନା କୋଉଠି ଯୋଉ ବିଶ୍ୱସନୀୟତା ତାହା ହରାଇଛି ଏ ମଲ୍।
ନିଶ୍ଚିତ ବିଶ୍ୱାସନୀୟତା ହରାଇଛି। ଏବଂ ଆଉ ମଧ୍ୟ କହି ରଖିବାକୁ ଚାହିଁବି, ପୂର୍ବରୁ ମଧ୍ୟ ଏଇଭଳି ଘଟଣା ନଜରକୁ ଆସିଛି, ଯଦି ତ ପରେ ତାକୁ ଚାପି ଦିଆଯାଇଛି, କୌଣସି ପ୍ରକାର ବିଭିନ୍ନ ମୁଲଚାଲ କରିକି ଏ କଥାକୁ ଅଟକେଇ ଦିଆଯାଇଛି। କିନ୍ତୁ ପୂର୍ବରୁ ମଧ୍ୟ ଏଇ ମଲ୍ ମାନଙ୍କରେ ଏଇଭଳି ଘଟଣା ଦେଖିବାକୁ ମିଳିଛି। ତ ଏଇ ଲୋକେ ଦେଖନ୍ତୁ, ଗାଁ ଗହଳିର ହୁଅନ୍ତୁ, ସହରାଞ୍ଚଳର ଲୋକ ହୁଅନ୍ତୁ, ଯିଏ ବି ହଉନା କାହିଁକି, ଗ୍ରାହକ ନିଶ୍ଚିତ ଯେତେବେଳେ ସେ ପଇସା ଦଉଛି, ହକକୁ ତାର ସେ ଭଲ ସାମଗ୍ରୀ କିଣିବା ପାଇଁ ଏବଂ ଦାୟିତ୍ୱ ମଧ୍ୟ ମଲର ହଉ, ଦୋକାନର ହଉ, ସେମାନଙ୍କ ଦାୟିତ୍ୱ ଠିକ ସଠିକ ଜିନିଷ ଲୋକଙ୍କୁ, ବିଶେଷ କରି ଖାଦ୍ୟ ସାମଗ୍ରୀ ଉପରେ ନିହାତି ସଠିକ ଜିନିଷ ଲୋକଙ୍କୁ ଯୋଗାଇ ଦେବା କଥା। କିନ୍ତୁ ଏଭଳି ପରିସ୍ଥିତିରେ କୁହାଯାଇ ପାରିବ ବିଶ୍ୱାସନୀୟତା ହରଉଛନ୍ତି ଏଇଭଳି ମଲର ମାଲିକ, ମଲର କର୍ମଚାରୀ ମାନେ ଏବଂ ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ମାଲିକ ଅଛନ୍ତି, ଏହା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର, ନିହାତି ଦୃଷ୍ଟି ଦେବା ଦରକାର। କାହିଁକି ନା ଯୋଉ ଏତେ ପରିମାଣରେ ଏତେ ଲୋକ ଆସୁଛନ୍ତି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର କାରବାର ହଉଛି, ଶହ ଶହ ଗ୍ରାହକ ଆସୁଛନ୍ତି, ଗ୍ରାହକଙ୍କୁ ନିହାତି ଠିକ ଠାକ ଜିନିଷ ଦବା ନିୟମ ରହିଛି ଏବଂ ଦବା କଥା ମଧ୍ୟ, ଏବଂ ଗ୍ରାହକ ମଧ୍ୟ ସଠିକ ଜିନିଷ ପାଇବାର ହକ ମଧ୍ୟ ରହିଛି। ଏଇଭଳି ପରିସ୍ଥିତିରେ ଏଇ ଯୋଉ ମଲରେ ଆଜି ଯୋଉ ଘଟଣା ହେଇଛି, ଯୋଉ ଫୁଡ ସେଫ୍ଟି ଅଧିକାରୀ ଅଛନ୍ତି ସିଏ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ତମାମ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାରିପଦାରୁ। ବାରିପଦାର ସପିଂ ମଲରେ ବିକ୍ରି ହେଉଥିଲା ଏମିତି ଏକ୍ସପାଏରୀ ପଳେଇ ଯାଇଥିବା ଖାଦ୍ୟ ସାମଗ୍ରୀ, ଯାହାକୁ ଲୋକେ ଘରକୁ କିଣିକି ନେଇଥାନ୍ତେ, ଘରର ସମସ୍ତ ମେମ୍ବର ଖାଇଥାନ୍ତେ, କେଉଁଠି କିଏ ରୋଗୀ ମଧ୍ୟ ଥିବେ, ଛୋଟ ଛୁଆ ଥିବେ। ଏବଂ ଆପଣ ଭାବନ୍ତୁ, ଏକ୍ସପାଏରୀ ପଳେଇ ଯାଇଥିବା ପନିର, ଦହି ଏବଂ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ଯଦି ଇଏ ନିଜ ଶରୀର ଭିତରକୁ ନେଇଥାନ୍ତା ତାହେଲେ କଣ ହେଇଥାନ୍ତା? ଇଏ କୌଣସି ଛୋଟ ମୋଟ ଜାଗା ନୁହେଁ, ଗୋଟେ ବଡ଼ ମଲର କଥା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଗ୍ରାହକ ଜଣକ କହୁଥିଲେ ଯେ ଯେତେବେଳେ ଆମେ ପଚାରିଲୁ ଯେ ୟାର ଏକ୍ସପାୟାର ଡେଟ୍ କେମିତି ନାହିଁ, ଘରକୁ କିଣିକି ନେଲୁ, ସେଠି ଦେଖିଲୁ ନାହିଁ, ବିଶ୍ୱାସରେ ନେଇକି ଗଲୁ, କିନ୍ତୁ ବିଶ୍ୱାସ ହରେଇଲା ମଲ୍। ଆମେ ପୁଣି ଘରୁ ଫେରିଲୁ ଆଉ କହିଲୁ ଯେ ଇଏ ପ୍ରଡକ୍ଟ କେମିତି ବିକ୍ରି କରିପାରିବ ଯାହାର ଏକ୍ସପାୟରି ଡେଟ୍ ପଳେଇଛି? ସେତେବେଳେ ମଲ୍ ତରଫରୁ କୁହାଯାଉଛି ଯେ ଆମେ ତ ବିକିନୁ। ଯେତେବେଳେ ବିଲ୍ ଦେଖେଇଲେ ସେତେବେଳେ ମଲ୍ର ପାଟି ଚୁପ୍ ହେଲା ଏବଂ ଯାଞ୍ଚ ବେଳେ ଏ ପ୍ରମାଣ ବି ମିଳିଲା।